ସମସ୍ତେ ଭାବୁଛନ୍ତି ସବୁ କଥାରେ ମୁଁ ହିଁ ଦୋଷୀ। ମୁକ୍ତି, ତମେ ଏଠି, ତମେ କ'ଣ ୱିଶ୍ ମାଗିବାକୁ ଆସିଛ? ସମସ୍ତଙ୍କ ଇଚ୍ଛା ପୂରଣ ହେଇଛି, ଆଉ ତମ ଇଚ୍ଛା ବି ନିଶ୍ଚୟ ପୂରଣ ହବ। ମୁକ୍ତି, ଦେଖିକି।
ଆଦି, ତମେ ଯାହା କହୁଛ ସେମିତି କିଛି ନାହିଁ। ଶାଲିନୀକୁ ତମେ ଯାହା ଭାବୁଛ ସେସବୁ କିଛି ଭୁଲ। ମୋ ଗୋଡ଼ ଖସି ଯାଇଥିଲା, ଶାଲିନୀ ସେମିତି କିଛି ବି କରିନାହାନ୍ତି।
ତମେ ଚୁପ୍ କର। କ'ଣ କହୁଥିଲ ତମେ? ନତାଶା କେବେ କାହା ବିଷୟରେ ଖରାପ ଚିନ୍ତା କରିବେନି। ଠିକ୍ ଅଛି, ଆମେ ସମସ୍ତେ ବିଶ୍ୱାସ କଲୁ, କିନ୍ତୁ ତାପରେ କ'ଣ ହେଲା? ମୁକ୍ତି, ତମେ ବହୁତ ଭଲ, ତମ ମନ ବହୁତ ସଫା, ତମେ ବହୁତ ନିରୀହ, କିନ୍ତୁ ସମସ୍ତେ ତମ ପରିକା ନୁହନ୍ତି। ତମ ପରେ ଭଗବାନ ଭଲ ଲୋକଙ୍କୁ ବନେଇବା ହିଁ ଛାଡ଼ି ଦେଇଛନ୍ତି। ତମେ ଲାଷ୍ଟ, କୋଟି କୋଟି ଲୋକମାନଙ୍କ ଭିତରେ ତମେ ଜଣେ ଯିଏ ସହିବା ଶିଖିଛନ୍ତି, କିନ୍ତୁ ନିଜ ପାଇଁ କହିବା ଶିଖିନାହାନ୍ତି। କିନ୍ତୁ ହଁ, ତମେ ମୋ ସହିତ ଝଗଡ଼ା ବହୁତ ଭଲ ଭାବରେ କରିପାର। ମୁକ୍ତି, ଏବେ ଏଇଠି ଚୁପ୍ ହେଇକି ଠିଆ ହେଇକି ଶୁଣ ମତେ। ମୁଁ ତମକୁ ଜମା ବି ପଚାରିବିନି ତମ ଗୋଡ଼ କେମିତି ଖସିଲା, କାହିଁକିନା ମୁଁ ଅଲରେଡ଼ି ଜାଣିଛି ତମ ଗୋଡ଼ ଜମା ବି ଖସି ନଥିଲା। କେହି ଜଣେ ତମକୁ ଧକ୍କା ଦେଇଥିଲେ, ଆଉ ସେ ଜଣକ ହଉଛନ୍ତି ଶାଲିନୀ।
ଏତେ ବଡ଼ ଦୋଷ ମୋ ଉପରେ ଦଉଛ, ହେଲେ ତମ ପାଖରେ କିଛି ପ୍ରମାଣ ଅଛି?
ଅଛି। ମୁକ୍ତି ଯେତେବେଳେ ପୋଖରୀରେ ବୁଡ଼ିକି ଥିଲେ, ସେ ଜାଗାରେ ତମେ କ'ଣ କରୁଥିଲ?
ମୁଁ ତମକୁ କହିଥିଲି ନା ଆଦି, ମୁଁ ହେଲ୍ପ ମାଗିବା ପାଇଁ ଯାଇଥିଲି।
ମିଛ ମିଛ କହୁଛ ତମେ। ସେ ଜାଗାରେ କେବଳ ମୁକ୍ତିଙ୍କର ପାଟି ଶୁଭୁଥିଲା, ତମର ନୁହଁ। ଶାଲିନୀ, ଏ ଡ୍ରାମା ସବୁ ବନ୍ଦ କର। ତମେ ଚୁପଚାପ କୁହ, ସତ ମାନିବ ନା ମାନିବନି? ଆଉ ଆଜି ହିଁ ଫଇସଲା ହବ ଏ ଘରେ କିଏ ରହିବ।
ଠିକ ଅଛି, କେହି ମୋ କଥାକୁ ବିଶ୍ୱାସ କରିବନି ନା, ମୁଁ ମୋ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରୁଭ୍ କରିବାର ଅଛି। ମୁଁ ଦେବୀ ମାଙ୍କର ଆଣ ଖାଇକି କହୁଛି, ମୁଁ ମୁକ୍ତିକୁ ପାଣିକୁ ଠେଲିନି। ମୁଁ ମାନୁଛି, ମୁଁ ମୁକ୍ତିକୁ ଆଗରୁ ବହୁତ ଘୃଣା କରୁଥିଲି, ଆଉ ଭୁଲ ବି କରିଛି ମୁଁ, ଆଉ ସେଇଥିପାଇଁ ମୁଁ ତାଙ୍କୁ କ୍ଷମା ବି ମାଗିଛି, ଆଉ ମୁଁ ନିଜ ଦଣ୍ଡ ବି ପାଇସାରିଛି। ହେଲେ ଏସବୁ ମୁଁ କରିନି। ଯଦି ତାପରେ ବି ବିଶ୍ୱାସ ହଉନି, ଦେନ୍ ଠିକ ଅଛି, ଠିକ ଅଛି, ମୁଁ ଯଦି ମୁକ୍ତିକୁ କଷ୍ଟ ଦେଇଛି, ତାହେଲେ ମୁଁ ନିଜେ ବି କଷ୍ଟ ପାଇବା ଦରକାର।
ଏସବୁ କରିବା କିଛି ବି ଦରକାର ନାହିଁ ଶାଲିନୀ। ଆମେ ବିଶ୍ୱାସ କଲୁ ଯେ ତମେ ସେସବୁ କିଛି ବି କରିନ।
ଶାଲିନୀ ବୋହୂ, ଏ ଘରେ କିଛି ଦିନ ଯାହା ସବୁ ଘଟି ଯାଉଛି ନା, ଜଣଙ୍କର ଜଣଙ୍କ ଉପରୁ ବିଶ୍ୱାସ ତୁଟି ଯାଉଛି। ସେଇଥିପାଇଁ ଯାହା ସବୁ ହେଇଛି ନା, ଆମେ ଭୁଲିକି ଗୋଟେ ନୂଆ ଆରମ୍ଭ କରିବା, ଆଉ ଆମେ ସମସ୍ତେ ମିଶିକି ଗୋଟେ ମଜବୁତ ପରିବାର ଗଢ଼ିବା। ଆଉ ଏମିତିରେ ବି ସମସ୍ତେ ଭୁଲ ଭଟକା କରନ୍ତି, କିନ୍ତୁ ସମସ୍ତଙ୍କୁ ବଦଳିବା ପାଇଁ ଗୋଟେ ସୁଯୋଗ ମିଳିବା ଦରକାର। ତତେ ବି ମିଳିଛି। ଶାଲିନୀ ବୋହୂ, ଏବେ ବି ସମୟ ଅଛି, ସବୁ କଥା ଭୁଲିକି ବଦଳି ଯା, ବୁଝିପାରିଲୁ?
ଠିକ କଥା କହିଛ ଲାଲି, ପରଫେକ୍ଟ। ତମ ଏଇ କଥାକୁ ମୁଁ ସାଲ୍ୟୁଟ୍ କରୁଛି। ହଁ।
ଆଦି, ମୁଁ
ବାସ୍, ତମେ ଏସବୁ ଯାହା ବି କିଛି କଲ ନା, ଜମା ବି ଠିକ୍ କଲନି। ଅନ୍ଧଙ୍କ ପରିକା ସମସ୍ତଙ୍କୁ ବିଶ୍ୱାସ କରିବା ବନ୍ଦ କର।
ଆଟଲିଷ୍ଟ ମୁଁ ତ ବିଶ୍ୱାସ କରୁଛି ଆଉ ସମସ୍ତଙ୍କ ମନ କଥାକୁ ବୁଝିପାରୁଛି। ହେଲେ ତମେ ନା ସେତକ ବି ଜାଣିନ, କେବଳ ଆଉ କେବଳ ରାଗ ଦେଖେଇବା ଜାଣିଛ। ଦେଖ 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 ଜେଜେମା, ଏବେ ତମ ନାତିକୁ ଦେଖ, ଏବେ ବି ଠିକ୍ ସେ ସେମିତି ମୁହଁ କରିକି ବଡ଼ ବଡ଼ ଆଖି କରିକି ମତେ ଆଉ ସମସ୍ତଙ୍କୁ କେବଳ ଡରେଇବା ହିଁ ଜାଣିଛନ୍ତି।
ତମେ କାହିଁକି ଏମିତି ବାଡ଼ିଆ ବାଡ଼ି ହଉଛ ବା?
ଶୁଣ, ଭଗବାନ ଆଖି ଦିଟା ଦେଇଛନ୍ତି ଡରେଇବା ପାଇଁ ନୁହଁ, ବରଂ ଭଲ ଭଲ ଜିନିଷ ସବୁ ଦେଖିବା ପାଇଁ। ବଟ୍ ନା, ତମେ ନା କେବଳ ତାର ଗୋଟେ ହିଁ ୟୁଜ୍ କରିପାରିବ, ସମସ୍ତଙ୍କୁ ଏମିତି ଢିମା ଢିମା ଆଖି କରିକି ଅନେଇ ପାରିବ।
ଛାଡ଼, ତମ ସହିତ କଥା ହବା ହିଁ ବେକାର। ଆଉ ଶୁଣ, ମୋର ଯାହା କରୁଛ କର, I don't care.
ହଁ, ତମେ ନା ନ କଲେ ନ କର, ମୋର ବି ନା ତମ ଭଳିଆ ଲୋକର କେୟାର ଦରକାର ନାହିଁ।
And you, ଆଜି ପରଠୁ ମୁଁ ଯଦି ତମକୁ ମୁକ୍ତିଙ୍କର ଆଖପାଖରେ ବି ଦେଖେ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେ ନାହିଁ।
ଏ ସୁନ୍ଦରୀ ନାତୁଣୀ ବୋହୂ, କାହିଁକି ସବୁବେଳେ ମୋ ନାତିଟା କିନ୍ତୁ ରଗଉଛୁ କାହିଁକି? ହଁ।
ଜେଜେମା, ଜେଜେମା, ମୋ କାନଟା କାଟୁଛି। ହଁ।
ମୋ ଆଦି ବାବା ତୋର କେତେ କେୟାର କରୁଛି, ତୋ ବି କେତେ ଚିନ୍ତା କରୁଛି, ହେଲେ ଆକୁ ପୁରା ଭଲ ପାଇବା କହନ୍ତି। ସୁନ୍ଦରୀ, ତତେ ଆଦି ବାବାକୁ ଏବେ ତମ ସମ୍ପର୍କକୁ ସୁଯୋଗ ଦେବାକୁ ପଡ଼ିବ, ମାନେ ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ତ ଡିସାଇଡ୍ କରିସାରିଛି, ଆଜି ତମେ ଦି ଜଣ ଯାକ ମିଶିକି କୁଳଦେବୀଙ୍କ ମନ୍ଦିରକୁ ଯିବ ଆଉ ମାଆଙ୍କଠୁ ଆଶୀର୍ବାଦ ନେଇକି ଆସିବ। କ'ଣ ଜାଣିଛଟି, ମାନେ ମତେ କେମିତି ଜଲ୍ଦି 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 ବଡ଼ ଜେଜେମା କରିଦେବେ।
ଜେଜେମା, ଏଇଟା କୋଉ ବଡ଼ କଥା ଯେ, ସେଇଟା ପରା ଆମ ଦି ଜଣଙ୍କର ବାପ। ଗୋଟେ ମିନିଟ୍ ଜେଜେମା, କ'ଣ କହିଲେ? ବଡ଼ ବଡ଼ ଜେଜେମା।
ଏ ମା ମୁକ୍ତି, ଅନା ମୋ ଆଡ଼କୁ ଅନା। ଶୁଣୁ, ଆମେ ଦି ଜଣ ବୁଢ଼ା ବୁଢ଼ୀ ହେଲୁଣି, କେତେବେଳେ ଝଡ଼ିଯିବୁ ଠିକ୍ ଠିକଣା ନାହିଁ। ତା ପୂର୍ବରୁ ଆମକୁ ଟିକେ ଅଣନାତି ନାତୁଣୀ ଦେଖେଇଦେଲେ ଆମେ ଖୁସି ହେବୁ। ମୁଁ କହୁଛି ବୋଲି ଖରାପ ଭାବେ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ତ ମିଛ କୁହେନି, ତୁ ଜାଣିଛୁ। ଆଉ କ'ଣ? ଆମ ଟିକେ ନାତି ନାତୁଣୀ ହେଲେ ତାଙ୍କ ପିଠିରେ ବସେଇକି ମୁଁ ବୁଲେଇବି, ସବୁଆଡ଼େ ବୁଲେଇବି। ହଁ, ଲାଲିର ବି ଭାରି ଲୋଭ।
ଆଉ ସେଇଥିପାଇଁ ତମ ଦୁଇ ଜଣଙ୍କୁ କୁଳଦେବୀଙ୍କ ପାଖକୁ ଯାଇ ତମ ଦୁଇ ଜଣଙ୍କୁ ପୂଜା କରିକି ସମ୍ପର୍କକୁ ଗୋଟେ ସୁଯୋଗ ଦେବାକୁ ପଡ଼ିବ। ହଁ, ଝଗଡ଼ା କରିକି ନୁହଁ, ଭଲ ପାଇବା ଦେଇକି।
ଅତି ଠିକ୍ କହିଥିଲେ ମୁକ୍ତି, ତୁ ମୋତେ ବିଶ୍ୱାସ କରିକି ଭୁଲ କଲୁ। ଦେଖ, ଆଜି ପରେ ତମର ଫ୍ୟାମିଲି ପ୍ଲାନିଂ ନୁହେଁ, ଫ୍ୟାମିଲିର ଦି ଏଣ୍ଡ ହବ। ନତାଶା,
କ'ଣ ହେଇଛି?
ତମେ ଯେତେବେଳେ ଅସୁବିଧାରେ ଥିଲ ଆଉ କାହାର ଆବଶ୍ୟକତା ଥିଲା, ସେତେବେଳେ ମୁଁ ତମକୁ ସପୋର୍ଟ କରିଥିଲି। ଘର ଲୋକଙ୍କ ଏଗେନଷ୍ଟରେ ଯାଇକି ମୁଁ ତମକୁ ସାହାଯ୍ୟ କରିଥିଲି। ମୁକ୍ତିକୁ ମାରିବା ପାଇଁ ମୁଁ ହିଁ ତମକୁ ସାହାଯ୍ୟ କରିଥିଲି ନା?
ହେଲେ ଶାଲିନୀ, ହେଇଛି କ'ଣ ଟିକେ କ୍ଲିୟରଲି କୁହ।
ମୋ ବିରୁଦ୍ଧରେ ବହୁତ ବଡ଼ ଗେମ୍ ଚାଲିଛି।
ଗେମ୍? କିଏ ତମ ସହିତ ଗେମ୍ ଖେଳିଲା?
ଯେତେବେଳେ ସମୟ ଖରାପ ଚାଲେ ସେତେବେଳେ ପିମ୍ପୁଡ଼ି ବି ରାସ୍ତା ରୋକେ, କିଛି ବି ହେଇଯାଇପାରେ। ଠିକ୍ ସେମିତି ମୋ ସହିତ ହେଇଛି। ସମସ୍ତେ ମିଶିକି ମୋ ଉପରେ ବହୁତ ବଡ଼ ବ୍ଲେମ୍ ଲଗେଇଛନ୍ତି। ମୁଁ କୁଆଡ଼େ ସେ ମୁକ୍ତିକୁ ମାରିବାକୁ ଚେଷ୍ଟା କରୁଥିଲି। ତମେ ତ ଭଲ ଭାବରେ ଜାଣିଛ ମୁଁ ମୁକ୍ତିକୁ ମାରିନି, ବରଂ ତମେ ମୁକ୍ତିକୁ ପାଣିକୁ ଧକ୍କା ଦେଇଥିଲ। ହେଲେ ତମ ସମ୍ମାନ ପାଇଁ ମୁଁ ତମ ନାଁ କାହା ଆଗରେ ବି କହିନି। ସମସ୍ତେ ମୋ ଆଡ଼କୁ ଆଙ୍ଗୁଳି ଦେଖେଇଲେ, ହେଲେ ମୁଁ ମୋ ମୁହଁକୁ ସିଲେଇ କରିଦେଲି। ଟିକେ ବି ମୁଁ ତମ ନାଁ ନେଲିନି, କାହାକୁ କିଛି ବି କହିଲିନି, କେବଳ ତମରି ପାଇଁ। ଆଜି ପୁରା ଦାସ ପରିବାର ମୋ ପଛରେ ପଡ଼ିଯାଇଛନ୍ତି, କେବଳ ତମରି ପାଇଁ। ଦେଖ ଦେଖ ମୋ ହାତ, ତମ ପାଇଁ ଆଜି ମୁଁ ମୋ ନିଜ ହାତ ଜାଳିଦେଲି, ହେଲେ ତମ ନାଁ ମୁଁ ଜମା ବି କହିନି।
ଶାଲିନୀ, ମେଡିସିନ ଲଗାଅ, ମତେ ଏମିତି ଦେଖେଇଲେ କ'ଣ ହବ? ଚାଲ ଆସ।
ମତେ ମେଡିସିନ ଦରକାର ନାହିଁ, ମତେ ରିଭେଞ୍ଜ ଦରକାର। ଆଜି ମୁଁ ତମକୁ କିଛି ମାଗିବି ନତାଶା, ତମେ ମତେ ଦବ ନା? ମତେ ମନା କରିବନି ନା?
ମୁଁ ତମକୁ କ'ଣ ଦେଇପାରିବି ଶାଲିନୀ? ଏବେ ତ ସବୁଠୁ ବଡ଼ ଦୟାରେ ମୁଁ ବଞ୍ଚୁଛି, ତମକୁ କ'ଣ ଦେବି ମୁଁ?
ସପୋର୍ଟ, କେବଳ ତମ ସପୋର୍ଟ ଦରକାର। ମୁଁ ଯେମିତି ସବୁ ସମୟରେ ତମକୁ ସାଥ ଦେଇଛି, ଆଉ ଠିକ୍ ସେମିତି ଏ ଅସମୟରେ ତମର ସାଥ ମତେ ଦରକାର। ତମେ ମୋ ସାଥ ଦବ ନା? ଆମ ଦି ଜଣଙ୍କର ଜଣେ ଶତ୍ରୁ, ସେ ହେଉଛି ମୁକ୍ତି। ସବୁ ଅପମାନର ଜବାବ ମତେ ସେ ମୁକ୍ତିଠୁ ନବାର ଅଛି। ଆଉ ତମ ଆଖିରୁ ଝରୁଥିବା ସବୁ ଲୁହର ପ୍ରତିଶୋଧ ମୁଁ ସେ ମୁକ୍ତିକୁ ବର୍ବାଦ ହବାର ଦେଖିବାକୁ ଚାହେଁ। ଏମିତି ହବା ଦରକାର ଯେମିତି ନିଜ ଜୀବନର ଭିକ ମାଗିବ ସେ ମୁକ୍ତି। ତାକୁ ମୁଁ କଷ୍ଟରେ ଦେଖିବାକୁ ଚାହେଁ, ତାପରେ ଯାଇକି ମୋ ମନକୁ ଶାନ୍ତି ମିଳିବ। କୁହ ଆଶା, କୁହ, ତମେ ମୋ ସାଥ ଦବ ନା? ପ୍ରମିସ୍ କର, ପ୍ରମିସ୍ କର ମତେ, କିଛି ବି ହେଇଯାଉ ଆମ ଦି ଜଣଙ୍କ ଶତ୍ରୁ ସେ ମୁକ୍ତି ଯେମିତି ଶାନ୍ତିରେ ନିଶ୍ୱାସ ନ ନବ।
ହଁ ଶାଲିନୀ, ମୁଁ ତମ ସହିତ ସବୁବେଳେ ଅଛି। ଆଉ ଏମିତିରେ ବି ସେ ମୁକ୍ତିର ସବୁ ଖୁସି, ସବୁ ଶାନ୍ତି ଆଉ ତା ସିନ୍ଦୁରକୁ ଛଡ଼େଇ ନେବା ପାଇଁ ମୁଁ ମୋ ଆଗାମୀ ପ୍ଲାନ୍ ପାଇଁ ପୁରାପୁରି ରେଡି ଅଛି।
ୟେସ୍, ସବୁ ଡକ୍ୟୁମେଣ୍ଟସ୍ ଘରକୁ ପଠାଇ ଦିଅ। ଅଫକୋର୍ସ ଆଜି ହେଇଯିବ।
ଆଟଲିଷ୍ଟ ମୁଁ ତ ବିଶ୍ୱାସ କରୁଛି ଆଉ ସମସ୍ତଙ୍କ ମନ କଥାକୁ ବୁଝିପାରୁଛି, ହେଲେ ତମେ ନା ସେତକ ବି ଜାଣିନ, କେବଳ ଆଉ କେବଳ ରାଗ ଦେଖେଇବା ଜାଣିଛ। ଭଗବାନ ଆଖି ଦିଟା ଦେଇଛନ୍ତି ଡରେଇବା ପାଇଁ ନୁହଁ, ବରଂ ଭଲ ଭଲ ଜିନିଷ ସବୁ ଦେଖିବା ପାଇଁ। ବଟ୍ ନା, ତମେ ନା କେବଳ ତାର ଗୋଟେ ହିଁ ୟୁଜ୍ କରିପାରିବ, ସମସ୍ତଙ୍କୁ ଏମିତି ଢିମା ଢିମା ଆଖି କରିକି ଅନେଇ ପାରିବ।
ମୋତେ ଏତେ ରାଗ କାହା ପାଇଁ ଲାଗୁଛି? ମୁକ୍ତିଙ୍କ ଉପରେ ରାଗୁଛି ନା ମୁକ୍ତି ଯାହା ବି କହିଲେ ସବୁ ସତ୍ୟ କହିଲେ ବୋଲି?
ମୋ ଆଦି ବାବା ତୋର କେତେ କେୟାର କରୁଛି, ତୋ ବି କେତେ ଚିନ୍ତା କରୁଛି, ହେଲେ ଆକୁ ପୁରା ଭଲ ପାଇବା କହନ୍ତି। ତତେ ଆଦି ବାବାକୁ ଏବେ ତମ ସମ୍ପର୍କକୁ ସୁଯୋଗ ଦେବାକୁ ପଡ଼ିବ, ମାନେ ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ତ ଡିସାଇଡ୍ କରିସାରିଛି, ଆଜି ତମେ ଦି ଜଣ ଯାକ ମିଶିକି କୁଳଦେବୀଙ୍କ ମନ୍ଦିରକୁ ଯିବ ଆଉ ମାଆଙ୍କଠୁ ଆଶୀର୍ବାଦ ନେଇକି ଆସିବ। କ'ଣ ଜାଣିଛଟି, ମାନେ ମତେ କେମିତି ଜଲ୍ଦି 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 ବଡ଼ ଜେଜେମା କରିଦେବେ।
ଜେଜେମା ଠିକ୍ କହୁଥିଲେ, ଏଥିରେ କେବଳ ଆଦିଙ୍କର ଭୁଲ ନାହିଁ, ଭୁଲ ମୋର ବି ଅଛି। ମୋର ବି ତାଙ୍କୁ ମୋ ତରଫରୁ ବୁଝିବାର ଥିଲା, ହେଲେ ମୁଁ କିଛି ନ ବୁଝିକି ଆଜି ବି ତାଙ୍କୁ ବହୁତ କିଛି କଥା ଶୁଣେଇଥିଲି, ଯୋଉଟାକି ମୋତେ କରିପାରୁନଥିଲା। ଏବେ ତ ଓପନ୍ କରିବାକୁ ହବ।
ସବୁ ଫିଲିଙ୍ଗସକୁ ଓପନ୍ କରିବାକୁ ହବ। I am sorry, ମୋତେ ତମ ସାଙ୍ଗରେ ଏମିତି ରୁଡ୍ ବିହେଭ୍ କରିବାର ନଥିଲା। ତମେ ମୋ ପାଇଁ କେତେ କ'ଣ ନ କରୁଛ, କିନ୍ତୁ ମୁଁ ବାସ୍ ତମ ଉପରେ ଖାଲି ରାଗୁଛି, ନିଜକୁ ତମଠୁ ଦୂରେଇକି ରଖୁଛି। ବଟ୍ ଏବେ ଆଉ ନୁହଁ, ମୁଁ ଏବେ ବୁଝି ସାରିଛି ମୋତେ ଏବେ କ'ଣ ଦରକାର। ଆଣ୍ଡ ସେଇଥିପାଇଁ ମୁଁ ଏବେ ରିଲେସନସିପ୍କୁ ଆକ୍ସେପ୍ଟ କରିକି ନିଭେଇବା ପାଇଁ ଚାହୁଁଛି। ଆଉ ମୁଁ ଏବେ ମୋ ଫିଲିଙ୍ଗସକୁ ନେଇକି ପୁରା ସିଓର ଅଛି, କିନ୍ତୁ ତମର ଆନ୍ସର୍ କ'ଣ ବାସ୍ ମୋତେ ଖାଲି ସେତିକି କହିଦିଅ।
Happy love anniversary, Eddie. Finally, finally, Eddie, ତମେ ତମ ଫିଲିଙ୍ଗସକୁ ସାମ୍ନାକୁ ଆଣିଲ। ମୁଁ ନା ଆଜି ବହୁତ ଖୁସି, ବହୁତ।
ମୁକ୍ତି,
ଏଡି, ଦେଖ, ଏଇଟା ନା ଆମ ଆନିଭର୍ସରୀ ପାଇଁ। ତମକୁ ମନେ ଅଛି ନା, ସବୁ ବର୍ଷ ଆମେ ଆମ ଫ୍ରେଣ୍ଡସିପ୍ ଆଉ ଲଭ୍ର ଆନିଭର୍ସରୀ ସେଲିବ୍ରେଟ୍ କରୁ, ଆଉ ସିଏ ବି କେକ୍ ଆଉ କଫି ସହିତ।
Natasha, stop it!